ନିଗମାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟରେ 77ତମ ବନମହୋତ୍ସବ ସପ୍ତାହ ପାଳିତ। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ ମହୁଲପାଳ ଗ୍ରାମସ୍ଥିତ ନିଗମାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ 77ତମ ବନମହୋତ୍ସବ ସପ୍ତାହ ମହା ଆଡମ୍ବର ସହକାରେ ପାଳନ କରାଯାଇଛି। ଏହି ଅବସରରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବନଖଣ୍ଡ ଅଧିକାରୀ ଲଳିତ କୁମାର ପାତ୍ର, ଉପଜିଲ୍ଲାପାଳ ବିକାଶ କୁମାର ମହାନ୍ତି ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ଅତିଥିମାନେ ବନମହୋତ୍ସବ ସପ୍ତାହ ପାଳନ ସହ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରି ପରିବେଶ ସୁରକ୍ଷାର ବାର୍ତ୍ତା ଦେଇଥିଲେ। ସେମାନେ ସମାଜ ଓ ପରିବେଶ ପାଇଁ ବୃକ୍ଷର ଆବଶ୍ୟକତା, ଏହାର ଉପଯୋଗିତା ଏବଂ ବନ ସଂରକ୍ଷଣର ଗୁରୁତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ଜଙ୍ଗଲ ଧ୍ୱଂସ ଯୋଗୁଁ ଜଳବାୟୁ ପରିବର୍ତ୍ତନ ଓ ବିଶ୍ୱ ଉଷ୍ମାୟନ, ଗ୍ଲୋବାଲ ୱାର୍ମିଂ ଭଳି ସମସ୍ୟା ଗୁରୁତର ରୂପ ନେଉଥିବାରୁ ଅଧିକରୁ ଅଧିକ ବୃକ୍ଷରୋପଣ, ବନ ସୁରକ୍ଷା ଉପରେ ସମସ୍ତଙ୍କୁ ଗୁରୁତ୍ୱ ଦେବାକୁ ସେମାନେ ଆହ୍ୱାନ କରିଥିଲେ। ଏ କାର୍ଯ୍ୟକ୍ରମରେ ରେଞ୍ଜର କୈଳାସ ସାହୁ, ସୁଶାନ୍ତ କୁମାର ପାତ୍ରଙ୍କ ସମେତ ବନ ବିଭାଗର ଅନ୍ୟାନ୍ୟ କର୍ମଚାରୀ ସକ୍ରିୟ ସହଯୋଗ କରିଥିଲେ।
ଇଏ ଗୋଟେ ସୌଭାଗ୍ୟର କଥା। ମୋର ମତରେ ସମାଜରେ ଆଜି ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଛି, ବୃକ୍ଷରୋପଣ କାର୍ଯ୍ୟକ୍ରମ, ଇଏ ଆମର ଢେଙ୍କାନାଳ ଜିଲ୍ଲା ବନ ବିଭାଗ ତରଫରୁ ଆୟୋଜନ କରାଯାଇଛି, ଆମମାନଙ୍କୁ ସବୁ ଡକାଯାଇଛି। ଏ ବହୁତ ପ୍ରକୃତରେ ବାସ୍ତବରେ ଆଜିର ଦିନରେ ସାମାଜିକ ଭିତରେ, ସମାଜ ଭିତରେ ଇଏ ହେଉଛି ସବୁଠୁ ଉତ୍କୃଷ୍ଟ କାର୍ଯ୍ୟକ୍ରମ। କାରଣ ଏଇ ବୃକ୍ଷ ନିରୋଗୀ କରିବ, ଜୀବନ ବଞ୍ଚେଇବ। ତେଣୁ ଏଥିରେ ଆମେ ସମସ୍ତେ ସାମିଲ ହେବା କଥା। ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ମଧ୍ୟ ଏ କାର୍ଯ୍ୟକ୍ରମକୁ ବହୁତ ଆଗରୁ ଆରମ୍ଭ କରିଛନ୍ତି। ମା ପାଇଁ କରିଛନ୍ତି। ସାରା ଭାରତ ବର୍ଷରେ ସବୁଠାରେ ଏ କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରି ଚାଲିଛି, ଆଗକୁ ମଧ୍ୟ ଚାଲିବ। ଏବଂ ଆଜି ଜଙ୍ଗଲ ବିଭାଗ ଯୋଉ କାର୍ଯ୍ୟକ୍ରମ କରିଛି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏଠି କନଜରଭେଟର ଅଛନ୍ତି, ଡିଏଫଓ ଅଛନ୍ତି, ରେଞ୍ଜର ଅଛନ୍ତି, ସମସ୍ତ ସ୍ଥାନୀୟ ଲୋକ ପ୍ରତିନିଧି ଅଛନ୍ତି, ଉପଜିଲ୍ଲାପାଳ ଅଛନ୍ତି, ଭଉଣୀମାନେ ବି ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତେ ବହୁତ ବହୁତ ଧନ୍ୟବାଦ ଦେଉଛି।
ଏଇ 77ତମ ଆମେ ବନ ମହୋତ୍ସବ ଏ ବର୍ଷ ପାଳନ କରୁଛୁ, ଯୋଉଟା କି ଜୁଲାଇ ମାସର ଫାଷ୍ଟ ୱିକ୍ ତଥା 1 ଜୁଲାଇରୁ 7 ଜୁଲାଇ ପର୍ଯ୍ୟନ୍ତ ଏଇଟା ସେଲିବ୍ରେସନ ହେଇଥାଏ। ଏଇଟା ତ ଗୋଟେ ସିମ୍ବଲିକ, ବଟ୍ ଆମର ଏଇଟା ବନ ବିଭାଗ ତରଫରୁ ସଚେତନତା, ପରିବେଶ ସୁରକ୍ଷା ଏବଂ ଜଙ୍ଗଲ ରକ୍ଷା ପାଇଁ ଏକ କାର୍ଯ୍ୟକ୍ରମ। ଏବଂ ଏଥିରେ ଆମେ ଏଇ ବର୍ଷ ଟାର୍ଗେଟ ରଖିଛୁ ପ୍ରାୟ 5 ଲକ୍ଷ ଗଛ ପ୍ଲାଣ୍ଟେସନ ହବ ଥ୍ରୁ ଆଉଟ୍ ଢେଙ୍କାନାଳ ଡିଭିଜନ। ତା ସହିତ ମୋର ଦେନ୍ 11 ଲାକ୍ସ ସିଡଲିଙ୍ଗସ୍ ଅଛି, ଯୋଉଟା କି ଆମେ ଡିଷ୍ଟ୍ରିବ୍ୟୁସନ କରିବୁ। ବହୁତ ସ୍ୱଳ୍ପ ଦରରେ ଡିଷ୍ଟ୍ରିବ୍ୟୁସନ ହେବ। ଆଉ ଯୋଉ ଅନୁଷ୍ଠାନ ଯୋଉମାନେ ଚାହିଁବେ, ତାଙ୍କୁ ବିନା କୌଣସି ଶୁଳ୍କରେ ଆମେ ତାକୁ ଡିଷ୍ଟ୍ରିବ୍ୟୁସନ କରିବୁ। ସେଇଥିପାଇଁ ଆମର ଯୋଉ ଆଠଟି ରେଞ୍ଜ ଅଛି, ଡିଫରେଣ୍ଟ ଜାଗାରେ ଆମେ ଯୋଉ ନର୍ସରୀ ଅଛି, ସେଠି ଚାରା ବିତରଣ କେନ୍ଦ୍ର କରିଛୁ। ତା ସହିତ ଆମର ସବୁଜ ରଥ ବି ଆମେ ଗୋଟେ ପ୍ରଚାର କେମିତି ବେଶୀ ହେଇପାରିବ, ଲୋକମାନେ ସିଡଲିଂ ପାଇବେ, ସେଇଥିପାଇଁ ବି ଆମେ ସେଟା ଗୋଟେ ରଖିଛୁ।
ଆଜି ଆମର 77ତମ ଯୋଉ ବନ ମହୋତ୍ସବ, ସେ ଆନୁକୂଲ୍ୟରେ ଆଜି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ମହୁଲପାଳ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟକ୍ରମ କରାଯାଉଛି ଜଙ୍ଗଲ ବିଭାଗ ତରଫରୁ। ଏଥିରେ ଆମର କାମାକ୍ଷାନଗର ବିଧାୟକ ଉପସ୍ଥିତ ଅଛନ୍ତି, ଆରସିସିଏଫ ସାର୍ ଉପସ୍ଥିତ ଅଛନ୍ତି, ଡିଏଫଓ ସାର୍ ଅଛନ୍ତି, ଆମର ସ୍ଥାନୀୟ ସମସ୍ତ ଲୋକ ପ୍ରତିନିଧି ମାନେ ଅଛନ୍ତି। ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯୋଉ ଆମର ପରିବେଶକୁ ସୁରକ୍ଷା କରିବା ଦିଗରେ ଏଇ ଯୋଉ ବନ ମହୋତ୍ସବ ପ୍ରତିବର୍ଷ ପାଳନ କରାଯାଉଛି, ଗୋଟେ ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ କରାଯାଉଛି। ଆପଣମାନେ ଦେଖନ୍ତୁ, ଯୋଉ ରେଟରେ ଆମର ଜଙ୍ଗଲ କ୍ଷୟକ୍ଷତି ହେଉଛି, ଆମେ ବି ସେଟା ପ୍ରାକ୍ଟିକାଲି ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ଦ୍ୱାରା ଆମର ଗୋଟେ ଲୋକମାନଙ୍କ ଭିତରେ ଗୋଟେ ବାର୍ତ୍ତା ଯିବ, ପଜିଟିଭ ବାର୍ତ୍ତା ଯିବ। ଏହା ଦ୍ୱାରା ଅଧିକରୁ ଅଧିକ ଲୋକେ ଉତ୍ସାହିତ ହେଇକି ଅଧିକ ପ୍ଲାଣ୍ଟେସନ କରିବେ।
ଢେଙ୍କାନାଳ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବିଇ ନ୍ୟୁଜ୍।